ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ବୁଧବାର। ବୁଧବାର ଉପଲକ୍ଷେ ନିଲୁ କିଚେନ କ'ଣ ରୋଷେଇ ଚାଲନ୍ତୁ ଦେଖିବା। ଆଜି ତ ସବୁ ଛୁଆ କହିଲେ ଦିନେ ଭଜା କର, ଆଉ ମୁଁ ସେଇ ନେଇକି ମଟର, ସୋଲା, ଆଳୁ ଭାଜି ଦେଇଛି। ଆଉ ଗରମ ଭାତ ଅଛି, ପଖାଳ ଭାତ ବି ଏଠି ଅଛି। ଆଉ ଲଞ୍ଚ ତ ଆମ ଚିକେନ୍ ହେବ। ଚିକେନ୍ ପାଇଁ ମୁଁ ଆଳୁ କାଟି ଦେଇଛି, ପିଆଜ କଟା ସରିଛି, ମସଲା ସବୁ ରେଡ଼ି ହେଇସାରିଲାଣି। ଆଉ ଭାତ ବି ଲଞ୍ଚ ପାଇଁ ଭାତ ବି ବସେଇ ଦେଇଛି, ଭାତ ଭଜା ହେଇଛି। ଏଠି ପିଆଜ କଟା ସରିଛି, ଏଠି ହେଉଛି ମସଲା ରେଡ଼ି ହେଇଯାଇଛି। ଏଇଟା ପଖାଳ ଭାତ, ଏଇଟା ଗରମ ଭାତ। ଆମର 11:30 ହେଇଗଲା, ଗୋଟେ ହାଣ୍ଡି ଭାତ ଏଠି ହେଇଗଲାଣି, ଆଉ ଗୋଟେ ଭାତ ହାଣ୍ଡି ହେଉଛି। ଏଠି ତ ହେଉଛି ଭଜା ଅଛି ବସୁଛି। ଏପଟରେ ଚିକେନ୍ ପାଇଁ ପିଆଜ ଭଜା ଚାଲିଛି। ଏଠି ଚିକେନ୍ ଅଛି। ଏଇଠି ଆଳୁ ଭଜା ସରିଲାଣି। ପିଆଜଟା ଭଲ ଭାବରେ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ଦେବା। ଚାଲନ୍ତୁ, ଏଠି ତ ଆମର ପିଆଜ ଭଲ ଭାବରେ ଭାଜିଦେଲେ, ତାପରେ ଅଦା ରସୁଣ ପେଷ୍ଟ, ଜିରା ପେଷ୍ଟ, ପିଆଜ ପେଷ୍ଟ, ଗରମ ମସଲା ପେଷ୍ଟ ପକାଇ ଦେଇକି ନାଡ଼ୁଛନ୍ତି। ଲୁଣ ବି ଆମେ ଦେଇଦେଲେ। ଏହା ଭଲ ଭାବରେ ନାଡ଼ି ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେବା। ଏଇ ଦିଆ ଦେଇ ତାଟିଆରେ ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି ପକାଇ ଦେଇ ଆସିବା। ତାପରେ ଆସିକି ଆଉ ନେବା। ତାପରେ ନେବା ଧନିଆ ଗୁଣ୍ଡ, ମସଲାଟା ଆମେ ଭଲ ଭାବରେ କଷି ନେବା। କଷି ନେଇ ସାରିଲା ପରେ ଚିକେନ୍ ଢାଳିବା। 5 ମିନିଟ୍ ଖଣ୍ଡେ ମସଲା କଷିବା। ଏବେ ଆମେ ଚିକେନ୍ ଢାଳିବା। ଚିକେନ୍ ଢାଳିଦେଲେ ଏବେ ଭଲ ଭାବରେ କଷିବା। ଢାଙ୍କଣା ଦେଇଦେବା, ଟିକେ ସିମ୍ କରିଦେବା। ଏପଟରେ ଭାତ ହେଇଗଲେ ଭାତ ଛାଣିଦେବା। ଫାଇନାଲି ଆମର ଚିକେନ୍ ଦେଖନ୍ତୁ କଷା ଚାଲିଛି, କଷି ଦେଲେଣି। ଚିକେନ୍ ଭଲ ଭାବରେ କଷି ସାରିକି ଆଳୁକୁ ଆମେ ଭଲ ଭାବରେ ପକେଇଦେଲେ। ପକେଇ ଦେଇକି ଭଲ ଭାବରେ ଚିକେନ୍ କଷା ଚାଲିଛି।
ଟଙ୍କା 1000 ମୋ ସାଙ୍ଗରେ।
ଏପଟେ ଭାତ ତ ଗୋଟେ ହାଣ୍ଡି ହେଇଗଲାଣି, ଆଉ ଗୋଟେ ହାଣ୍ଡି ବସାଇ ଦେଇଛି। ଏଠି ଦେଖନ୍ତୁ, ତରକାରୀଟା ଆମର ରେଡ଼ି ହେଇଗଲା। ଏବେ ଟିକେ ଗରମ ମସଲା ଉପରେ ଛିଞ୍ଚି ଦେବା। ଆଳୁ ସିଝିନି। ଆଉ 5 ମିନିଟ୍ ବସୁ, ଟାଇମ୍ ହେଇନି। ଫାଇନାଲି ଆମର ଏଠି ଚିକେନ୍ ହେଇଗଲା, 2 ହାଣ୍ଡି ଭାତ ହେଇଗଲା। ପିଲା 8-10ଟା ଖଣ୍ଡ ଖାଇସାରିଲେଣି। ଆମେ ଏଇଖିଣିକା, ମୁଁ ତ ଗାଧେଇ ସାରିଲିଣି। ଏଠି ଭଜା ଏତିକି ବଞ୍ଚିଛି। ଗାଧେଇ ସାରିକି ମୁଁ ଏଇକ୍ଷଣିକା ସକାଳେ ଯେହେତୁ ନା ରାତିରେ ଯେହେତୁ ସୋୟାବିନ ଆଳୁ ତରକାରୀ ହେବ, ସେଥିପାଇଁ ମୁଁ ଆଳୁ ଛଡ଼େଇବା। ଚାଲନ୍ତୁ ଦେଖିବା। ଫାଇନାଲି 6ଟା ବାଜିଗଲା। ଏଠି ଆମର ଭାତ ଦେଖନ୍ତୁ ଗପ ଗପ ଫୁଟିଲାଣି। ଏପଟର ସୋୟାବିନ ଆଳୁ ତରକାରୀ ହେଉଛି। ସୋୟାବିନ ଭଲ ଭାବରେ ଭାଜିଦେବା। ସୋୟାବିନ ଭଲ ଭାବରେ ଭାଜି ସାରିଲା ପରେ ତାପରେ ଆମେ ଡେକ୍ଚି ବସେଇବା। ଡେକ୍ଚିର ତେଲ ଦେବା, ଗରମ ମସଲା ଦେବା। ଏଠି ରେଡ଼ି ହେଇଯାଇଛି ମସଲା, ଦେଖନ୍ତୁ। ଏଇଟା ଗୋଟା ଗରମ ମସଲା, ଏଇଟା ହେଉଛି ସବୁ ମସଲା ରେଡ଼ି ହେଇଛି। ଏଠି ଗୁଣ୍ଡ, ଲୁଣ, ତେଲ, ପାଣି ସବୁ ରେଡ଼ି ହେଇଯାଇଛି। ଓ। ଦେଖନ୍ତୁ, ପ୍ରଥମେ ତେଲ ପକାଇଦେଲେ, ତେଲ ପରେ ଗରମ ମସଲା ସବୁ ପକାଇଦେଲେ। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେଲେ। ପକାଇଦେଲେ ଭଲ ନାଡ଼ିବା। ତାପରେ ଏଠି ଗୁଣ୍ଡ ମସଲା କିଛି ପକାଇଦେବା।
কি সয়াবিন দেবো? মাথা খারাপ কেন? কেন কেন দেবো কেন? তুমি আমাকে দিয়েছিলে ওই দিন, আমার গান ফাটিয়ে দিয়েছিলে, তোমাকে আমি দেবো? চলো চলো, আগে বড়।
আমি এক ঘন্টা মাংস খাই। এনে দেবো।
কি?
সবজি।
ଆମ ତରକାରୀ, ସୋୟାବିନ ତରକାରୀ ଭଲ ଭାବରେ ଫୁଟୁଛି। ଆଉ 10 ମିନିଟ୍ ଭିତରେ ସୋୟାବିନ ତରକାରୀ ହେଇଯିବ। ଏପଟରେ ଭାତ ହେଇଗଲାଣି। ଆମର ରୋଷେଇ ସରିଲା। ଏବେ ଯିବା ଠାକୁର ଘରକୁ, ଟିକେ ସଞ୍ଜ ଦେଇଦେବା, ପାଣି ଛିଞ୍ଚିଦେବା, ସଞ୍ଜ ଦେଇଦେବା। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ନମାମି ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି ଶାନ୍ତି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ହେଲେ ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ଶାଳୁଆ ଗଛରେ ଚିକି ଚିକି ମାରେ ମଉଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଯୁଆଡ଼େ ଦେଖିବ ଭକତ ଭିଡ଼ ଲୋ, ଯୁଆଡ଼େ ଦେଖିବ ଭକତ ଭିଡ଼ ଲୋ। ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି। ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ଶୁଭିଲା ଘଟଗାଁରେ ଲୋ, ମହୁରି ବାଜିଲା ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ତାରିଣୀ ନାମରେ ଘଟ ପାଟୁଆରେ ପାଲାରେ ଗାଉଛି କିଏ? ଭଜନ କୀର୍ତ୍ତନ ଜଣାଣ ପ୍ରଣାମ।
ତୋରା ବନେଇ ଦିଏ। ଢୋଲିଆ ତାଳରେ କାହାର ପାଦଲୋ, ଢୋଲିଆ ପାହାରେ କାହାର ପାଦଲୋ, ଆପେ ତ ଯାଉଛି ହଲି, ଆପେ ତ ଯାଉଛି ହଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତି ଫୁଟିଲା ମଲି, ଚଇତି ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ଝୁଲୁରେ ଆହା ଝୁଲୁରେ ନିତାଇ ଝୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲୁରେ ନିତାଇ ଝୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦୀପ ହୁଲୁ ଦୁଲୁ ଗୋରା ଚାନ୍ଦ ମୋର, ନବଦୀପ ହୁଲୁ ଦୁଲୁ। ଝୁଲୁରେ ଝୁଲୁରେ ନିତାଇ ଝୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଆହା ଝୁଲୁରେ ନିତାଇ ଝୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁ। ହରି ବୋଲ ଦିଆ ଭକତ ବାସୀ, ହୁଳା ହୁଳି ଦିଆ ମାଉସୀ। ହରି ବୋଲ ଦିଆ ଭକତ ବାସୀ, ହୁଳା ହୁଳି ଦିଆ ମାଉସୀ। ହରି ବୋଲ ଦିଆ ହୁଳା ହୁଳି ଦିଆ, ହରି ବୋଲ ଦିଆ ହୁଳା ହୁଳି ଦିଆ। ବସନ୍ତ ବାସୁଲୁ ସୁଲୁ ଗୋରା ଚାନ୍ଦ ମୋର, ବସନ୍ତ ବାସୁଲୁ ସୁଲୁ। ଝୁଲୁରେ ଆହା ଝୁଲୁରେ ନିତାଇ ଝୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲୁରେ ନିତାଇ ଝୁ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ କରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ମିନତି।
ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ କାରଣ ବିପଦ ଭଞ୍ଜନ ବିକଳ କରୁଛି ତୁମକୁ ମିନତି। ସତେ ଯଦି ତୁମ ପାଶେ ଥିବ ଭକତି, ଦେଖେଇ ଦିଅ ତମ ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ କାରଣ ବିପଦ ଭଞ୍ଜନ ବିକଳ କରୁଛି ତୁମକୁ ମିନତି। ହୋ ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଏଠି ଆମେ ଟିକେ ଶାଗ ଭାଜିଦେବା, ଆଜି ଇଚ୍ଛା ହେଉଛି। ଶାଗ ପାଇଁ ପ୍ରଥମ ଶୁଖା ଲଙ୍କା, ପଞ୍ଚୁ ଫୁଟଣ ଅଳ୍ପ ଦୁଇଟା, ଏଠି ପିଆଜ, ରସୁଣ ଛେଚା, ତାକୁ ଭଲ ଭାବରେ ଟିକେ ନାଡ଼ି ହେଇଗଲା ପରେ ଆମେ ଶାଗକୁ ପକେଇଦେବା। ହୁଏ ନା, ଆମର ଏଠି 2 ହାଣ୍ଡି ଭାତ ହେଇଯାଇଛି, ଏଠି ବି ସୋୟାବିନ ଆଳୁ ତରକାରୀ ହେଇଯାଇଛି। ଆଉ କାଲି ଯେହେତୁ ନାଉ ଆଳୁ ଆଉ ସୋଲା ତରକାରୀ କରିବା, ଏଠି ନାଉ ଛଡ଼େଇ ଦେଇଛି, ଏବେ କାଟିବା। ଶାଗ ସେପଟେ ହେଇଥାଉ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ନିଲୁ କିଚେନ୍ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ୍ ସାରା ଦିନ ରେସିପି ଆମେ ଆପଣଙ୍କୁ ସେୟାର କରିଦେବି। ସକାଳେ ଆମର ହେଇଥିଲା ସକାଳେ କି ତରକାରୀ? ହଁ, ଭଜା, ଚଣା ଆଳୁ ଭଜା ହେଇଥିଲା, ଭାତ ହେଇଥିଲା। ଆଉ ଲଞ୍ଚଟା ଆମର ଚିକେନ ଆଳୁ କଷା ରସା ହେଇଥିଲା ଆଉ ଭାତ। ଲଞ୍ଚର ହେଇଥିଲା, ଡିନର ହେଇଛି ଏଇଖିନିକା ସୋୟାବିନ ଆଳୁ ତରକାରୀ ଆଉ ଭାତ। ଆଶା କରୁଛି ମୋ ରେସିପିଟି ଆପଣ ଟିକେ ମନ ଛୁଇଁଥିବ। ଯଦି ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ ଆଉ ମନେ କରିକି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.